କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ମହଲରୁ ବର୍ତ୍ତମାନ ଜୋରସୋରରେ ପ୍ରଚାର ଚାଲିଛି। ଖାସ କରିକି ବାଲିଗୁଡ଼ା ଏନ୍ଏସି ଯେଉଁଠାକାର ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତା 18 ତାରିଖରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଉ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଚଳିତ ନିର୍ବାଚନକୁ, କେଉଁ ଦଳ ସପକ୍ଷରେ ସେମାନେ ଯାଇପାରନ୍ତି, ଆଉ ପ୍ରକୃତରେ ବର୍ତ୍ତମାନ ନିର୍ବାଚନର ମୁଦ୍ଦା କ'ଣ, ବିକାଶ ନା ଆଉ କିଛି ମୁଦ୍ଦା ଅଛି, ଏ ତମାମ ସୂଚନା ପାଇଁ ବର୍ତ୍ତମାନ ବାଲିଗୁଡ଼ା ଏନ୍ଏସିରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଗୋପୀନାଥ ମିଶ୍ର। ଆଉ ଗୋପୀନାଥ, ବାଲିଗୁଡ଼ାରେ ଯେଉଁମାନେ ଅଛନ୍ତି ସାଧାରଣ ଭୋଟର ବା ସାଧାରଣ ଜନତା, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଚଳିତ ନିର୍ବାଚନର ମୁଦ୍ଦା କ'ଣ, ପ୍ରକୃତରେ ବିକାଶ ମୁଦ୍ଦାକୁ ନେଇ ଲୋକେ ଭୋଟ ଦେବେ କି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସିଧାସଳଖ ଆଲୋଚନା କରିପାରିବେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବିଭୁରଞ୍ଜନ, ଯେଉଁ ଆଗାମୀ ଯେଉଁ ଆସନ୍ତା ଯେଉଁ 18 ତାରିଖ ରହୁଛି, କନ୍ଧମାଳ ଲୋକସଭା ଆସନରୁ ଯେଉଁ 6 ଜଣ 5 ଜଣ ପ୍ରାର୍ଥୀ ଏବଂ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ 6 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଯେଉଁ ଭୋଟର ରହିଛନ୍ତି। ତେବେ ଏ ନେଇ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଲୋକଙ୍କ ଆସ୍ଥାଭଜନ ହେବାକୁ ନିକଟତର ହେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ପ୍ରଚାର ମଧ୍ୟ ଜୋରସୋର ଲାଗିଛନ୍ତି। ସେପଟେ ଯେଉଁ ଯଦି ଭୋଟରଙ୍କ କଥା ଯାହା କହିବା, ଯେଉଁ ବିକାଶ ମୁଦ୍ଦା କଥା ଯେଉଁ ପଚାରୁଥିଲେ, ନିଶ୍ଚିତ ଭାବେ ଭୋଟର ବି ମଧ୍ୟ ଏଥି ନିଶ୍ଚିତ ଭାବେ ସଚେତନ ଅଛନ୍ତି ଯେଉଁ ନିଜ ନିଜର ଯେଉଁ ଇଚ୍ଛା ମୁତାବକ ଯେଉଁ ନେତା ଚୟନ କରିବା ପାଇଁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି 7 ନମ୍ବର ୱାର୍ଡ଼ରେ ଏବଂ ଯେଉଁ ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ରହିଛନ୍ତି ବିଜେଡିର ଯେଉଁ ଚକ୍ରମଣି କହଁର ଏବଂ ଯେଉଁ ଲୋକସଭା ଆସନର ଯେଉଁ ପ୍ରାର୍ଥୀ ରହିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ନିଶ୍ଚିତ ଭାବେ ତାଙ୍କୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଉଛି ଏବଂ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଆଜି ଆମେ ଯେଉଁ ପହଞ୍ଚିଛୁ 7 ନମ୍ବର ୱାର୍ଡ଼ରେ, ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁ ଆସନ୍ତା ଯେଉଁ 18 ତାରିଖରେ ଯେଉଁ ଭୋଟ ହେବ, ଆପଣଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ରହିଛନ୍ତି ଚକ୍ରମଣି କହଁର, ତା ସହିତ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଲୋକସଭା ସାଂସଦ ପ୍ରାର୍ଥୀ ଯେଉଁ ରହିଛନ୍ତି, ଆପଣମାନେ କିପରି ସମର୍ଥନ ରହୁଛି ଏବଂ କ'ଣ ଦେଖିକି ଭୋଟ ଦେବେ?
ଦେଖନ୍ତୁ, ଆମେ ଜନସାଧାରଣ କହିଦେବାକୁ ଚାହୁଁଛୁ ଯେ ଆମର ଅଚ୍ୟୁତ ସାମନ୍ତ ସାର୍ ଆଉ ଚକ୍ରମଣି କହଁରକୁ ଆମେ ଅଧିକରୁ ଅଧିକ ଭୋଟ ଦେଇକି ଜିତେଇବୁ। ଆଉ ଆମେ 5 ବର୍ଷକୁ ଥରେ ଭୋଟ ଦେବାକୁ ପଡ଼ୁଥାଏ, ଆମେ ବହୁତ ଖୁସି ଅଛୁ। ଆଉ ଆମର ଗ୍ରାମାଞ୍ଚଳର ବହୁତ ଉନ୍ନତି ହେଇଛି। ଏଇ ଆମର ନବୀନ ସରକାରଙ୍କ ତରଫରୁ ବହୁତ କିଛି ସାହାଯ୍ୟ ହେଇଛି। ଲାଇଟ୍ ହଉ, ରାସ୍ତା ହଉ, ନାଳ ହଉ, ପୋଖରୀ ହଉ, ଯେକୌଣସି ସୁବିଧା ପାଇଛନ୍ତି। ଲୋକଙ୍କର ବହୁତ ଖୁସି ଆନନ୍ଦ ସହିତ ଆମେ ଜଗି ବସିଥିଲୁ, ସେଇଦିନ ଆସିଛି। ଆଉ ନବୀନ ପଟ୍ଟନାୟକକୁ 5 ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛୁ। ଅଚ୍ୟୁତ ସାର୍ଙ୍କୁ ଆଉ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛୁ। ଚକ୍ରମଣି କହଁରକୁ ଆମେ 30,000 ଉର୍ଦ୍ଧ୍ୱ ଭୋଟ ଦେଇ ଜିତେଇବୁ। ସର୍ବ ଜନସାଧାରଣ ଆମେ ଇଚ୍ଛୁକ କରିଛୁ। ଆଉ
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଯାହା ରଖୁଥିଲେ ସିଧାସଳଖ। ଆଚ୍ଛା, କ'ଣ କହିବେ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟ, ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ? ଏବେ ଯେଉଁ ଲୋକସଭା ଆସନ ଯେଉଁ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତା ସହିତ ଚକ୍ରମଣି କହଁର, ଆପଣଙ୍କର ସମର୍ଥନ କିପରି ରହିବ?
ଦେଖନ୍ତୁ, ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଏମ୍ପି କ୍ୟାଣ୍ଡିଡେଟ୍ କନ୍ଧମାଳ ଜିଲ୍ଲାର, ଲୋକମାନେ ତାଙ୍କୁ ଦେଖିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ, କିନ୍ତୁ ସେ ଆଜି ନବୀନ ବାବୁ ଆଜି ତାଙ୍କୁ ଆମର ଏମ୍ପି କ୍ୟାଣ୍ଡିଡେଟ୍ କରିଛନ୍ତି। ଅତି ଖୁସିର ଦିବସ, ଆଉ ସମସ୍ତେ ଚାହିଁ ବସନ୍ତି ଏପ୍ରିଲ 23 ତାରିଖ ଆସିବ, ଆମେ ଅଚ୍ୟୁତ ସାମନ୍ତଙ୍କୁ 5 ଲକ୍ଷ ଭୋଟରେ ବିଜୟ କରିବୁ। ତତ୍ସଙ୍ଗେ ସଙ୍ଗେ ଆମର ଯୁବନେତା ତଥା ଶିକ୍ଷିତ ନେତା ଚକ୍ରମଣି କହଁର, ଯିଏକି ଆମର ବିଜେଡ଼ିର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆମର ନବୀନ ବାବୁ ଟିକଟ ଦେଇଛନ୍ତି। ତାଙ୍କୁ ଆମେ ଲୋକ ଏତେ ମାନେ ଜମା ହେଇସାରିଲେଣି, ଆସନ୍ତା 18 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ସେ ଚକ୍ରମଣି କହଁରକୁ 30,000 ଅଧିକ ଭୋଟ ବିଜୟ ଲାଭ କରିବ। ଆଉ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ସରଳ ଶାସନ, ଆଗାମୀ ଦିନରେ ଆମେ ବିଜେଡ଼ିକୁ ନିଶ୍ଚୟ ଭାବେ ଜିତିବାର ଦେଖିପାରିବୁ।
ଆଚ୍ଛା, କ'ଣ କହିବେ, ଯେଉଁ 18 ତାରିଖ ଯେଉଁ ଭୋଟ ଆସୁଛି, ଆପଣ କ'ଣ ସବୁ ମୁଦ୍ଦା ଦେଖିକି ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ, କ'ଣ ଦେଖିକି ଭୋଟ ଦେବେ, କ'ଣ ଆସ୍ଥାଭାଜନ ଆପଣଙ୍କ ପାଖକୁ ଆସିକି ଆସ୍ଥାଭାଜନ କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ହଉ କି ବିଜେପି ହଉ, ତାଙ୍କେ ଡବା ନ ଖୋଲିଲା ପର୍ଯ୍ୟନ୍ତ ତାଙ୍କେ ଜିତିକିରି ଥାଉଛନ୍ତି ବୋଲି କହୁଛନ୍ତି ସଦାବେଳେ। କିନ୍ତୁ ଯେତେବେଳେ ପେଡ଼ି ବାହାରୁଛି ସେତେବେଳକୁ ଶଙ୍ଖ ଚିହ୍ନ ଥାଉଛି। କ'ଣ ପାଇଁ? ନବୀନ ବାବୁଙ୍କର ବିକାଶ ଆଉ ଯେଉଁ ଅଚ୍ୟୁତ ସାର୍ଙ୍କୁ ଯେଉଁ ଆମର ସାଂସଦ ଦେଇଛନ୍ତି କନ୍ଧମାଳର, ତାଙ୍କେ ବହୁତ ଭଲ ଲୋକ। ଆଉ ଆମର ଚକ୍ରମଣି କହଁର ଯେଉଁ ଅଛନ୍ତି ବିଧାୟକ, ତାଙ୍କେ ବି ବହୁତ ଗୋଟେ ମାଷ୍ଟର ଚାକିରି କରୁଥିଲେ, ଛାଡ଼ିକିରି ଆସିକିରି ଆମ ନବୀନ ବାବୁ ଦେଇଛନ୍ତି ଶଙ୍ଖ ଚିହ୍ନରେ ତାଙ୍କର ଲାଗିବା ପାଇଁ କନ୍ଧମାଳରେ ବିଧାୟକ ପ୍ରାର୍ଥୀ।
ଯେଉଁ ବିକାଶ କଥା ତ କହୁଛି, ବିକାଶ କଥା କିପରି ଆଶା କରୁଛନ୍ତି, କ'ଣ ସବୁ ବିକାଶ ଚାହିଁବେ?
ଆମର ଦେଖନ୍ତୁ, ରାସ୍ତାଘାଟ ଭଲ ହେଇଛି, ଆମର NAC ହେଇଛି, ବାଲିଗୁଡ଼ା ଭଲ କାମ ହେଇଛି। ତେଣୁକରି ଶଙ୍ଖ ଚିହ୍ନରେ ବହୁତ ପରିମାଣରେ ଭୋଟ ଦେବେ ବୋଲି ସମସ୍ତେ କହୁଛନ୍ତି। ପ୍ରାୟ 30,000 ଭୋଟରେ ବିଧାୟକ ଜିତିବେ। ଅଚ୍ୟୁତ ସାର୍ 5 ଲକ୍ଷରୁ ଅଧିକ ଭୋଟରେ ଜିତିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଭୋଟର କେମିତି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଆସନ୍ତା ଯେଉଁ 18 ତାରିଖ ଯେଉଁ ଭୋଟ ହେବ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଯେଉଁ ଭୋଟ ଗ୍ରହଣ ନେଇ?
ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ବିକାଶ ହେଇଛି, ଆଗାମୀ ଦିନରେ ଆହୁରି ବିକାଶ ହେବ। 100% ବିକାଶ ହେଇଛି, ଆହୁରି ଆଗାମୀ ଦିନରେ ବିକାଶ ହେବ। ତ ଆମର ପ୍ରାର୍ଥୀ ଅଛନ୍ତି, ଯେଉଁ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଚକ୍ର ଭାଇ, ତାଙ୍କୁ 30,000 ଭୋଟରେ ଜିତିବେ। ଆଉ ଯେଉଁ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଅଚ୍ୟୁତ ଭାଇ, ତାଙ୍କେ 5 ଲକ୍ଷ ଭୋଟରେ ଜିତିବେ।
ଆଚ୍ଛା, କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ ଯେହେତୁ ନବୀନ ବାବୁଙ୍କର ସୁଶାସନ ଏବଂ ଯେଉଁ ପ୍ରାର୍ଥୀ ଆମକୁ ଯେଉଁ ସାଂସଦ ପ୍ରାର୍ଥୀ ଯେଉଁ ଦେଇଛନ୍ତି, ସିଏ ହେଉଛନ୍ତି ଜିରୋରୁ ହିରୋ। ତାଙ୍କର ଜୀବନ କାଳ ବିଷୟରେ କହିଲେ ତ ଅତୃପ୍ତି ହେବ ନାହିଁ। ସେ ହେଉଛନ୍ତି ଗୋଟେ ଭଗବାନ ଭଳି ମଣିଷ, ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ।
ଯେଉଁ ଆଗାମୀ ଯେଉଁ ନିର୍ବାଚନ ଅଛି ଯେଉଁ 18 ତାରିଖ, କିଭଳି ସମର୍ଥନ ରହିବ, ତା ସହିତ ଯେଉଁ ବାଲିଗୁଡ଼ା ନିର୍ବାଚନ ଜନତାଙ୍କ କିଭଳି ସମର୍ଥନ ରହିବ?
ଦେଖନ୍ତୁ, ପ୍ରତି ଭୋଟରଙ୍କ ମନରେ ଅଛି ଯେ ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ ଆଉ ପୁଣି ଥରେ ପଞ୍ଚମ ଥର ପାଇଁ ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ବସେଇବୁ।
ଆଚ୍ଛା, କ'ଣ କହିବେ?
ବାଲିଗୁଡ଼ାରେ ତ ଶଙ୍ଖମୟ, ଆଉ କିଛି କହିବାକୁ ପଡ଼ିବନି। ଯୁଆଡ଼େ ଗଲେ ବି ଯେଉଁ ପଞ୍ଚାୟତ ହଉ, କୋଟଗଡ଼ ହଉ, ତୁମୁଡ଼ିବନ୍ଧ ହଉ, ବାଲିଗୁଡ଼ା ବ୍ଲକ ହଉ କି ଆମର ନୂଆଗାଁ ବ୍ଲକ ହଉ, ଚାରିଟା ଯାକ ବ୍ଲକରେ ଶଙ୍ଖମୟ।
ନିଶ୍ଚିତ ଦେଖନ୍ତୁ ବିଭୁରଞ୍ଜନ, ଯେଉଁ ବାଲିଗୁଡ଼ା ଏନ୍ଏସିରେ ଯେଉଁ 7 ନମ୍ବର ୱାର୍ଡରେ ଯେଉଁ ଭୋଟର ରହିଥିଲେ, ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ଆଗାମୀ ନିର୍ବାଚନ ଅଛି ସେମାନେ ନିଶ୍ଚିତ ଭାବେ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ନିଜ ନିଜର ପ୍ରାର୍ଥୀ ଚୟନ କରିବେ ଏବଂ ଯେଉଁ ସୁଶାସନ ନେଇ ସେମାନେ ନିଶ୍ଚିତ ଭାବେ ପୁଣି ଥରେ ଶାସକ ଦଳ ଦେଖିବାକୁ ଚାହୁଁଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବାକୁ ଚାହୁଁଛନ୍ତି। ବିଭୁରଞ୍ଜନ।
ବିଲକୁଲ ବିଲକୁଲ ଗୋପୀନାଥ, ତମାମ ଜାଗାରୁ ସେ ଏକା ପ୍ରତିକ୍ରିୟା ହିଁ ଆସୁଛି। ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଏବଂ ବିକାଶ ଧାରା ଏହାକୁ ଆଧାର କରି ବୋଧେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗୋପୀନାଥ।